ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଶ୍ରୀ ଶେଷ ନୃସିଂହଙ୍କର ଜନ୍ମ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗକୁ ଭଗବତୀ ମାଙ୍କ ସ୍ୱପ୍ନରେ ଆସିଛନ୍ତି ଭଗବାନ ବିଷ୍ଣୁ। ଶ୍ରୀ ବିଷ୍ଣୁଙ୍କୁ ଦେଖି ଭଗବତୀ ପଚାରିଲେ, ହେ ପ୍ରଭୁ, ଷଡ଼ଚକ୍ର କ'ଣ? ମଣିଷ ଦେହ ଭିତରେ ଷଡ଼ଚକ୍ର କେଉଁଠାରେ ଅଛି, ସେ ବିଷୟରେ କୁହନ୍ତୁ ପ୍ରଭୁ। ଭଗବତୀଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ ନାରାୟଣ କହୁଛନ୍ତି, ମୂଳ ଦ୍ୱାର ବୋଲି ଯେଉଁ ଆଧାର ଚକ୍ର ଅଛି, ଜୀବ ସେହିଠାରେ ହିଁ ବସିଥାଏ। ଏହି ଆଧାର ଚକ୍ରରେ ଚାରି ପାଖୁଡ଼ା ପଦ୍ମ ଫୁଲ ଫୁଟିଥାଏ। ବ ଠାରୁ ସ ଯାଏଁ ଅକ୍ଷରକୁ ସେହିଠାରେ ହିଁ ଭେଟିବ। ଏହି ଦଳ ମଧ୍ୟରେ ଗଣେଶ ଦେବତା ଅଛନ୍ତି। ତାଙ୍କ ପାଖରେ ଦେବୀ ଆଦିଶକ୍ତି ମାତା ବସିଛନ୍ତି। ଦେବୀ ମାତାଙ୍କୁ ଦେଖିବ, ସେ ପୀତବର୍ଣ୍ଣର ବସନ ପିନ୍ଧିଥିବେ। ଏହି ପୀତବର୍ଣ୍ଣ ବସ୍ତ୍ରରୁ ନିଶ୍ଚିତ ହୋଇଯିବ ଯେ ସେ ହେଉଛନ୍ତି ଦେବୀ ମାତା। ଗଣେଶଙ୍କୁ ଚିହ୍ନିବ ରକ୍ତବର୍ଣ୍ଣ ନେତ୍ରରେ ମାତା ଆଦିଶକ୍ତି ଇନ୍ଦୁ ବାହନ ଉପରେ ଥିବେ। ଗଣେଶ ଓ ଆଦିଶକ୍ତିଙ୍କୁ ଅନ୍ନପୂର୍ଣ୍ଣା ମନ୍ତ୍ର ପଢ଼ି ଦୁଇ ଜଣଙ୍କୁ ପୂଜିବ। ଗଣେଶ ଓ ଆଦିମାତା ପ୍ରସନ୍ନ ହେଲେ ଆଦିଚକ୍ରକୁ ଡେଇଁ ତୁମେ ଚାଲିଯିବ। ପ୍ରଥମ ଚକ୍ରରୁ ଯାଇ ଦ୍ୱିତୀୟ ଚକ୍ରରେ ପହଞ୍ଚିବ। ଦ୍ୱିତୀୟ ଚକ୍ର ଷଡ଼ଦଳ ତଳେ ଗୋଟିଏ ପଦ୍ମ ଫୁଟିଅଛି ଥିବାର ଦେଖିବ। ବ ଠାରୁ ଳ ଯାଏ ଅକ୍ଷରକୁ ମଧ୍ୟ ସେଠାରେ ପାଇବ। ତାପରେ ଦେଖିବ ଷଡ଼ଦଳ, ସେଠାରେ କାମ ଓ ରତି ଦୁଇ ଜଣ ବସିଥିବାର ଦେଖିବ। କାମଦେବ ବର୍ଣ୍ଣ ଶୁକ୍ଳ ଓ ରତି ଦେବୀଙ୍କର ବର୍ଣ୍ଣ ଶ୍ୟାମଳ ଥିବାର ଦେଖିବ। ତ୍ରିଅକ୍ଷର ମନ୍ତ୍ର ପଢ଼ି ରତି ଓ କାମଦେବଙ୍କୁ ପୂଜା କରିବ। ତାପରେ ନାଭି ଚକ୍ରକୁ ଯିବ। ସେଠାରେ 10 ଦଳ ପଦ୍ମ ଫୁଟିଥିବାର ଦେଖିବ। ଡ ଠାରୁ ଫ ଅକ୍ଷର ସେହି ପଦ୍ମରେ ବସାଣ ହୋଇଥିବାର ଦେଖିବ। ସେହି ଦଳରେ ଦେବତା ହୋଇ ବ୍ରହ୍ମା ବସିଥିବେ। ତାଙ୍କର ଶ୍ରୀଅଙ୍ଗ ପୀତବର୍ଣ୍ଣ। ସେ ହିଁ ହଂସ ପିଠିରେ ବସିଥିବାର ଦେଖିବ। ସାବିତ୍ରୀ ଦେବୀ ନୀଳ ରଙ୍ଗ ବସ୍ତ୍ର ପିନ୍ଧି ତାଙ୍କ ପାଖରେ ବସିଥିବେ। ସାବିତ୍ରୀଙ୍କୁ ମନ୍ତ୍ର ପଢ଼ି ସନ୍ତୁଷ୍ଟ କରିବ। ତାପରେ ଦ୍ୱାଦଶ ଦଳ ହୃଦ ପଦ୍ମରେ ମିଳିବ। ସେ ଦଳଠାରେ କ ଠାରୁ ଠ ଯାଏଁ ଥିବ। ସେଠାରେ ଦେବତା ହରିଙ୍କୁ ଭେଟିବ। ନିର୍ମଳ ବର୍ଣ୍ଣ ଶରୀରରେ ଅନନ୍ତ ଶ୍ରୀଲକ୍ଷ୍ମୀଙ୍କ ନିକଟରେ ବସିଥିବାର ଦେଖିବ। ସୁବର୍ଣ୍ଣ ଜ୍ୟୋତି ପ୍ରାୟ ଶ୍ରୀ ଶରୀରରେ ଲକ୍ଷ୍ମୀ ନାରାୟଣ ପ୍ରକାଶ ପାଇବ। ଭଗବତୀଙ୍କୁ ଶ୍ରୀ ବିଷ୍ଣୁ କହୁଛନ୍ତି, ଶ୍ରୀ ନରସିଂହ ମହାମନ୍ତ୍ର 32 ଅକ୍ଷର ଅଟେ। ଏହି ମନ୍ତ୍ରକୁ ପାଠ କରି କଣ୍ଠଚକ୍ର ସୂତ୍ରକୁ ଧରିବେ। ସେ ଚକ୍ରରେ 16 ପାଖୁଡ଼ା ପଦ୍ମ ଦେଖିବ। ସବୁ ସ୍ୱର୍ଣ୍ଣବର୍ଣ୍ଣ ସେଠାରେ ଦେଖିବାକୁ ପାଇବ। ସେ ଚକ୍ରର ଦେବତା ସଦାଶିବ ମହାଶୁକ୍ଳ ଶରୀର ଧରି ସେଠାରେ ଥିବେ। ତାଙ୍କ ପାଖରେ ଉମାଦେବୀ ବସିଥିବେ। ତାଙ୍କର ଶରୀର ଆରକ୍ତ ବର୍ଣ୍ଣ ହୋଇଥିବ। 50 ଅକ୍ଷରକୁ ଚାହିଁ ଲଲାଟ ଚକ୍ରକୁ ଯିବ। ସେ ଚକ୍ରରେ ଦୁଇ ଦଳ ପଦ୍ମ ଫୁଟିଥିବ। ହ କ୍ଷ ଏହି ଦୁଇ ଅକ୍ଷର ସେଠାରେ ବସିଥିବ। ନିରଞ୍ଜନ ଦେବତା ସେହି ଦଳରେ ଥିବେ। ଶୁଦ୍ଧ ସ୍ଫଟିକ ଶରୀର ଧାରଣ କରିଥିବେ। ମୟୂର ବାହନ ଉପରେ ବସିଥିବାର ଦେଖିବ। ତାଙ୍କ ପାଖରେ ଲକ୍ଷ୍ମୀ ବସିଥିବେ। ସେଠାରେ ଏକାକ୍ଷର ମନ୍ତ୍ର ଜପିବ। ଏହାପରେ ମନକୁ ପବନ ସହିତ ମିଶାଇ ଦେବ। କାଉଁରୀ ମଣ୍ଡଳ ଦେଇ ଗୋଲାହାଟରେ ପଶିବ। ସେଠାରେ ଦେଖିବାକୁ ପାଇବ ଯେ କାଳନ୍ଦୀ ଜଳ ହୃଦୟ ମଧ୍ୟରେ ଅଛି। ଭଗବତୀଙ୍କ ନିକଟରେ ପ୍ରଭୁ ଶ୍ରୀବିଷ୍ଣୁ ସ୍ୱପ୍ନରେ ଆସି ଭଗବତୀଙ୍କର ପ୍ରଶ୍ନ ଦେହ ଭିତରେ ଥିବା ଷଡ଼ଚକ୍ରକୁ ବୁଝାଉଛନ୍ତି। ଶ୍ରୀବିଷ୍ଣୁ ଏହାପରେ କହିଲେ, ମନକୁ ପବନ ସହିତ ମିଶାଇ ଦେଲେ ପରେ କାଉଁରୀ ମଣ୍ଡଳକୁ ଯିବ। ସେଇଠାରୁ ପୁଣି ଗୋଲାହାଟ ନିକଟରେ ପହଞ୍ଚିବ। ସେହିଠାରେ ଦେଖିବ ହ୍ରଦ ତଟରେ କାଳନ୍ଦୀ ଜଳ ଅଛି। ସେହି ଜଳରେ ସହସ୍ର ଦଳ ପଦ୍ମ ଫୁଟି ଥିବାର ଲକ୍ଷ୍ୟ କରିବ। ଜଳ ଓ ପଦ୍ମ ମଧ୍ୟରେ ପରମହଂସ ଖେଳୁଛନ୍ତି। ସେହି ପରମହଂସ ମହାଶୂନ୍ୟ ରୂପକ ବୃକ୍ଷରେ ବସିଥିବାର ହଂସପକ୍ଷୀକୁ ଦେଖିବ। ମହାଶୁକ୍ଳ ରୂପରେ ପରମହଂସ ବିଦ୍ୟମାନ ହୋଇଥିବ। ନିଦ୍ରା ଜାଗ୍ରତ ଭଜନ ମନ୍ତ୍ର ନେଇ ହଂସ ସେଠାରେ ଥିବ। ଦିନଯାକ 21,600 ମନ୍ତ୍ରକୁ ପରମହଂସ ଗାନ କରୁଥିବାର ସେଠାରେ ଦେଖିବ। ଗୋବିନ୍ଦ ସୁଧାରସକୁ ତୁଣ୍ଡରେ ଭଜି ମୁଖରେ ଶ୍ରୀରାମକୃଷ୍ଣ ହରିଙ୍କୁ ଭଜନ କରିବ। ମନ୍ତ୍ର ଭଜୁ ଭଜୁ ଯେତେବେଳେ ବୃକ୍ଷରୁ ଝର ଶୁଖିଯିବ, ହଂସଟି ବୃକ୍ଷରୁ ପଳାଇଯିବ। ଜୀବ ଆତ୍ମାକୁ ଧରି ଦେହରୁ ଖସିଯିବ ଓ ଆକାଶ ଏବଂ ବାୟୁ ସହିତ ମିଶିଯିବ। ଏକଥା କେବଳ ଯୋଗୀମାନେ ହିଁ ଚିହ୍ନିପାରିବେ ମାତା ଭଗବତୀ। ଯୋଗୀମାନେ ହଂସ ପଳାଇବା ଦେଖି ତାକୁ ଶୀଘ୍ର ଧରି ପାରନ୍ତି। ହଂସ ଯିବା କଥା କାହାକୁ ଜଣା ନଥାଏ। ଯଦି ଲୋକ ଜାଣୁଥାନ୍ତେ, ତେବେ କାହିଁକି ସେମାନେ ବାଟବଣା ହୁଅନ୍ତେ? ହଂସ ଯିବାର 8 ଦିନଠାରୁ ନିଜ ଘର ଛାଡ଼ି ସେ ପର ଘରକୁ ଚାଲିଯାଏ। ଗୋଟିଏ କଡ଼ରେ ଶୋଇଥାଏ ଓ ଅନ୍ୟ ଗୋଟିଏ କଡ଼ରେ ଚାଲେ। ଗୋଟିଏ ଅଙ୍ଗରେ ଖାଏ ଓ ଗୋଟିଏ ଅଙ୍ଗକୁ ବୁଲେ। ମୃତ୍ୟୁକାଳ ଆସିଲେ ସବୁ ଶରୀର 8 ଦିନ ଆଗରୁ ହଂସ ଘର ଘରେ ଯାଇ ରୁହେ। ସେହି ହଂସକୁ ଯିଏ ଚିହ୍ନି ପାରିବ, ସେ ମୃତ୍ୟୁକୁ ଜୟ କରିପାରିବ। ଭଗବାନ ଶ୍ରୀବିଷ୍ଣୁ କହୁଛନ୍ତି, ହେ ମାତେ, ସଂସାରଟି ସେଇ ବୃକ୍ଷରୁ ଆଉ ଉଡ଼ି ଯାଇପାରେ ନାହିଁ। ହଂସ ବୁଲୁଥିବା ହେ ଶ୍ରୀବିଷ୍ଣୁ କହୁଛନ୍ତି, ମାତେ, ହଂସଟି ସେ ବୃକ୍ଷରୁ ଆଉ ଉଡ଼ି ଯାଇପାରେ ନାହିଁ। ହଂସ ବୁଲିବାର ସ୍ଥାନ ମହାଶୂନ୍ୟ। ମହାଶୂନ୍ୟକୁ ନ ଯାଇ ଭ୍ରମର ଗୁମ୍ଫାରେ ଗଳି ହଂସ ପାଣି ପିଏ। ଭ୍ରମର ଗୁମ୍ଫା ନିକଟରେ ଥିବା ସରୋବରରେ ହଂସ ଭ୍ରମଣ କରେ। ହଂସ ସରୋବର ବୁଲି ବାଳରନ୍ଧ୍ରେ ବାଟ ଦେଇ ଚାଲିଯାଏ। ବାଳରନ୍ଧ୍ରେ ଦେଇ ଗଲେ ସଙ୍କଟ ଦେଖାଯାଏ ନାହିଁ। ସେହି ରନ୍ଧ୍ରରେ ପାଣି ଝରଝର ହୋଇ ବହୁଥାଏ। ସେହି ଝର ଶୁଖିଗଲେ ହଂସ ଏକାକୀ ହୋଇଥାଏ। ଏହିପରି ସେ ହଂସ ପୁରୁଷ ଅଟେ, ସମସ୍ତଙ୍କୁ ଅଦୃଶ୍ୟ ହୋଇ ଦେହରେ ବାସ କରିଥାଏ। ହେ ମାତା ଭଗବତୀ, ଏହି କଥାକୁ କହିଲେ, ବୁଝାଇଲେ କି ଶୁଣାଇଲେ କେହି ଦେଖିପାରିବେ ନାହିଁ। କେବଳ ଗୁରୁ କଲେ ହିଁ ଏହା ସ୍ପଷ୍ଟ ବୁଝିପାରିବ। ଗୁରୁ ହିଁ ଶିଷ୍ୟକୁ ଆତ୍ମାକୁ ଚିହ୍ନାଇପାରେ। ଯେଉଁ ଶିଷ୍ୟ ଆତ୍ମାକୁ ଚିହ୍ନିପାରେ, ସେ ସ୍ୱର୍ଗବାସ କରେ। ସଂସାରର ତିନି ତାପକୁ ସେ ହିଁ ନାଶ କରିପାରେ। ଶ୍ରୀବିଷ୍ଣୁ କହୁଛନ୍ତି, ଗୋ ଜନନୀ, ଶ୍ରୀବିଷ୍ଣୁ କହୁଛନ୍ତି, ଗୋ ଜନନୀ, କେବେ ହେଲେ ଏ କଥାକୁ ଅଜ୍ଞାନୀ ଲୋକ ଆଗରେ କହିବ ନାହିଁ। ସଂସାରରେ ଯେତେ ମୂର୍ଖ ଲୋକ ଅଛନ୍ତି, ତାଙ୍କ ନାମ କହୁଅଛି ଶୁଣ। ଏହି ମୂର୍ଖ ଲୋକ ଗୁରୁଙ୍କୁ ନ ମାନି ଅପରାଧୀ ହୁଅନ୍ତି। ବହୁ ଜୀବଙ୍କୁ ମାରି ସେମାନେ ମାଂସ ଖାଆନ୍ତି। ବିନା ଦୋଷରେ ପର ଉପରେ ହିଂସା କରିଥାନ୍ତି। ସଭାରେ ବସି ଗୋଟିଏ ପକ୍ଷକୁ ମିଥ୍ୟା ଦୋଷ ଦେଇଥାନ୍ତି। ଯେଉଁ ଚଣ୍ଡାଳ ପର ନାରୀକୁ ହରଣ କରେ, କାମନା, କ୍ରୋଧ ଓ ଲୋଭକୁ ମୂଳ ବୋଲି ଧରିଥାଏ, ପର ଉପରେ ବିପଦ ପକାଏ, ଆତ୍ମାରେ ସୁଦୟା ନଥାଏ, ତାଙ୍କ ଆଗରେ ଏକଥା କହିବ ନାହିଁ। ଯେଉଁମାନେ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସବୁବେଳେ ନିଦ୍ରା ଯାଆନ୍ତି, ପଶା ଖେଳନ୍ତି, ବେଶ୍ୟା ପ୍ରତି ଆସକ୍ତି ହୁଅନ୍ତି, ଗଞ୍ଜେଇ ମଦ ଭକ୍ଷଣ କରନ୍ତି, ଏହି ଲୋକମାନଙ୍କ ଆଗରେ ଏହି ଜ୍ଞାନକୁ କହିବ ନାହିଁ। ଏତେ କହି ମହାପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ଭଗବତୀ ରାଣୀ ଶ୍ରୀବିଷ୍ଣୁଙ୍କର ଶ୍ରୀମୁଖରୁ ଗୁରୁଜ୍ଞାନ ପାଇ ସନ୍ତୋଷ ହେଲେ। ମନରେ ଶ୍ରଦ୍ଧା ବହି ପତିଙ୍କ ନିକଟକୁ ଗଲେ। ଗୋଟିଏ ଶଯ୍ୟାରେ ଦୁଇଜଣ ଏକାସଙ୍ଗ ହୋଇ ସଂସାରରେ ଯେମିତି ଲୀଳାରଙ୍ଗ କରନ୍ତି, ସେହି ପ୍ରକାର ବିଧିରେ ଉତ୍ତମ ରମଣରେ ମାତିଗଲେ।